ରତା ମାରିଦବ, ଇଆଡ଼େ ପଳେଇଆ।
ମାରିଦବ।
ଏଇଟା 2 କିଲି ଖଣ୍ଡ ହବ। ଗାଡ଼ିଆ ପୁରା ଶୁଖିଲାଣି। ଆମ ବାରି ପଛପଟ ଗାଡ଼ିଆ, ମାଛ ଧରା ଚାଲିଛି। ଏଇଟା ଗାଁ କୋଠ ଗାଡ଼ିଆ, ତଣ୍ଡିଲ ଗାଡ଼ିଆ, ମାଛ ଧରା ଚାଲିଛି ବର୍ତ୍ତମାନ। ଏଇ କୁଆଡ଼େ ଆଇଛୁ ମାଛ ଧରିବାକୁ? ତୁ କି ମାଛ ଧରୁଛୁ? କେଇଟା ମାଛ ଧରୁଛୁ ଦେଖେଇଲେ। ଆପଣମାନେ ମାଛ ଧରା ଟୋଟାଲ୍ ଦେଖିବେ ଆଜି କେମିତି ମାଛ ଧରା ହେଉଛି। ରୋହି, ଭାକୁର, ମିରିକାଳି ଏସବୁ ଧରା ସରିକି 3-4 ଦିନ ଆଗରୁ ବିକ୍ରି ସରିଲାଣି। ଆଉ ଏବେ ଖାଲି ଶେଉଳ ମାଛ ଧରା ହେଉଛି। ଶେଉଳ, ରତା, ଯେତକ ପଙ୍କ ଭିତରେ ଯେତକ ମାଛ ହେଉଛି ଆଜି ଧରା ହେଉଛି ସବୁ ଯାକ। ଆପଣମାନେ ଦେଖିବେ ଆଜି ମାଛ ଧରା। ସ୍ପେଶାଲ ଫିସ୍ଟା ଏଟା ସ୍ନେକ୍ ହେଡ୍, ଏଟା ସ୍ନେକ୍ ହେଡ୍। ଏଟା କ'ଣ ଭାକୁରଟା କି ରେ? ଭାକୁର ଆଉ କ'ଣ? ଆରେ ବା, ଆରେ 1.5 କିଲୋ ପାଖାପାଖି ହେବ ବୋଧେ ନା? ହଁ, 1200 1300 ଖଣ୍ଡ ହେବ। ଏଗୁଡ଼ା ତ ଚୁଇଁଡ଼ା। ଆଉ ସେଇଟା ମାଗୁରଟା ନା?
ରତା।
ରତା ସେଇଟା ନାଇଁ ବେ, ମାଗୁରଟା। ତୋ ମାଛ କାଇଁ? କୋଉଠିଆ? ଦେଖ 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 ଦେଖ, କ'ଣଟା?
ରୋହି।
ରୋହି ନା? ଆମର ତ ଆଇଁଷ ଖାଇବୁନି ଆଉ।
ଇଏ ହେଉଛି ରୋହି।
ଟିକେ ଦେଖଉନ, ତମେ ପକେଇ ଦଉଛ କାଇଁ?
ସେ ଡବାରୁ ନେଇଯାଉନ, ଡବାରେ ଦେଖ, ଡବା ଭିତରେ ଅଛି।
ନାଇଁ, ମୁଁ ନେବିନି, ମୁଁ ଗୋଟେ ଆଇଁଷ ଖାଉଛି ଆମ ଘରେ।
ଆରେ ମାରିବାରେ ମତେ ମାରିଦବ, ମୁଁ ବାଗେଇ ଧରିବି ନା ଆଉ। କେତେ ସମୟ, ଆରେ କେତେ ସମୟ ରଖିବି ମୁଁ ଆକୁ?
ରି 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 ରି, ମାଗୁର କା ବଚ୍ଚା। ଏଟା ଦେଶୀ ମାଗୁର।
ମରି ଯାଇଛନ୍ତି।
ଏଟା କ'ଣ କଉ ନା? ହୁଁ, ଏଟା ମରିଯାଇଛନ୍ତି।
ଶେଉଳଟା କାଢ଼ିଦିଅ।
ଏଥିରେ ଡ୍ରମରେ ବଡ଼
ଡ୍ରମରେ ରୋହି ଗୁଡ଼ାକ ବଡ଼ ମାଛ ବୋଧେ ଆଦେ ସବୁ ବଞ୍ଚି ଯାଉଛି ନା? ବାଗେଇକି ଆଟାକ୍ କରିଦେବେ ନହେଲେ।
ମତେ 5ଟା ଆଟାକ୍ କରିସାରିଲାଣି।
ଏଁ।
ବାଲ୍ଟିଟା ନେଇକି ସେ ସେପଟେ ଥୋଇଦେଲେ।
ଏଇଟା ହେଲା ଦମଦାର ମାଗୁର, ମାନେ ବହୁତ ବଡ଼ ମାଗୁର।
ଆମ୍ବାଟି ଗୋଟେ ନେଇଥିଲା ସେ ଦିଲୁ।
କାହାକୁ ରତା ପାଇଲା?
ନା, ରତା ସମସ୍ତଙ୍କୁ ମାରିଛି, କାହାକୁ ନ ମାରି।
ହଉ।
ଏ ପ୍ରବଳ ମାଛ ଅଛନ୍ତି, ମାରି ହେଉଛନ୍ତି। ପାଣି ଶୁଖିବାକୁ ପଡ଼ିବ ଫୁଲ, ନ ଶୁଖିଲେ ହବନି।
ଶେଉଳ, ବଡ଼ ଶେଉଳ ଏଇଠି।
ଶେଉଳ, ଶେଉଳ ଏଇଠି।
ବା ଶେଉଳ।
ଆଉ ଗୋଟେ ସେଠି ଗୋଟେ।
ଏ ନଙ୍ଗା ଇଏ ହେ ସ୍ନେକ୍ ହେଡ୍, ସ୍ନେକ୍ ହେଡ୍, ବାह, ଇଏ ହେଲା ସ୍ନେକ୍ ହେଡ୍ ଶେଉଳ। ଶେଉଳଟା କ'ଣ କାଢ଼ିଦେବ ନା କ'ଣ?
ମାରିଦେ।
ଓହୋ, ଆହୁରି ପ୍ରବଳ ଅଛନ୍ତି ଗାଡ଼ିଆ ଭିତରେ। ମାଗୁର ଶେଉଳ ଏକାଠି ରହିବେନି, ଅଲଗା ରହିବେ।
ଦେଇଦିଅ। ପଳେଇ ପଳେଇ।
ଇଏ ଗୋଟା କେତେ ଲେଖା ହେବେ?
1200।
1200। ଆ ଭିତରେ ଖାଲି ମାଗୁର ରତା ରହିଲେ ନା? ହୁଁ।
ତୋଡ଼ା ଆଣିଲ।
ଏଗୁଡ଼ା ବୋଧେ ରତା ଗୁଡ଼ାକ। ଏଗୁଡ଼ା ରତା।
ନବ।
ତା ଭିତରେ ଯୋଉରା ଅଛି ରତା ବା ସିଙ୍ଗି କହନ୍ତି, ପ୍ରାୟ ଲୋକ ସିଙ୍ଗି କହନ୍ତି ୟାକୁ।
କୋଉଥିରେ? ଇଏ ଶେଉଳ।
କ'ଣଟା ଶେଉଳ? ଶେଉଳ ଆଉ କେତେ ନବ?
ଦିଆହବ କିଲା ନେଇ।
ହଁ, ଦଉଛି ତ ବଡ଼ ସବୁ ସବୁ। ତୋର କୋଉଟା?
ନେ, ତୁ ତୋର ନେ ବାଛିକି। ଯା।
ଏଇଟା ଖରାପ।
ସବୁ ସେଇ ଗୋଟେ।
ଏଇଟା କଣ ସାଇଜ?
ପକା ପକା।
ନେ।
ଆଉ ଗୋଟେ ବଡ଼ଟା ଦେ।
ନେ, ସେଇଟା ନଉନୁ।
ସେଇଟା ବଡ଼ଟା ନା ଏଇଟା ବଡ଼ଟା?
ଏଇଟା ବଡ଼ଟା ନା ଏଇଟା ବଡ଼ଟା?
ଦୁଇଟା ଯାକ ସମାନ ହେବେ।
ହଁ।
ଏ ଅଁଳା ପଞ୍ଚ ଦବ।
ଦଣ୍ଡି ଆଉ କଣ ଦିଆଯାଏନି?
ଏଇଟା କେତେ ହେଲା? 1200।
ଆଉ 1200 କରିଦେ।
ଏଇ ସେଇ 1200।
ତିନିଟା 16 ନେଲି।
ହଁ, ଏପଟେ ପହଞ୍ଚି ସେପଟେ ବାହାରିବ।
ନାଳୁଆ ଜିନିଷ।
ଆଉ କିଲେ।
ହଁ ଦାଦା, ତିନିଟା ନେଲୁ ଆଉ ଗୋଟେ।
ଆଉ କେତେ? 2200।
2 କିଲୋ।
2 କିଲୋ।
2 କିଲୋ କାଇଁ?
ହଁ,
ହଁ, 2 କିଲୋ, 2 କିଲୋ।
ଏ 12, 400 ଗ୍ରାମ ଫ୍ରି ହେଲା କ'ଣ? ଆଉ କ'ଣ?
400।
400 କି 500 ଗ୍ରାମ ଫ୍ରି ହେଲା ଆଉ।
ଆଲୋ ବୋଉଲୋ, ମୁଁ ଗୋଡେଇଥାନ୍ତି ନା।
ସେପଟୁ ଗଲା ମାନେ ଗୋଡ଼ଉଥିବୁ, ଆଉ ପାଇବୁନି।
କଣ କରିବି?
ଧର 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 ଧର, ନବା ଭିଡ଼ିଓ ତୋର। ଚନ୍ଦାବାବୁ ନେଲେ।
ବେକରେ ହତ କର ହାତ।
ଗାମୁଛାରେ ପୁରେଇକି ନେଇଯା।
ଗାମୁଛାରେ ପୁରା ଅସନା ହେଇଯିବ ଗାମୁଛା।
ନା ମ, ଧରିଲେ
ଏ ଦେଖା ହଉଛି ଫଟୋରେ ଏମିତିଆ।
ଆଉ ହାତରୁ ଗଲେ ଖସି ଗାଡିଆରେ ପଶିଲେ ପଇସା ଦବ।
1.5 କିଲୋ ଲେଖା ଓଜନ ହେଇଛନ୍ତି।
ଗାଡିଆରେ ପଶିଲେ ବି ଶହେ ଶହେ ଦେବେ।
ତା ଗାଲିରେ ପୁରେଇ ଦିଆ ହାତ।
ଗାଡ଼ି ଆମକୁ ଦେଇଦେବା ପରେ ଆମ କାମ ଛଡି ତୁ ଗାଡ଼ିରେ।
ଆଉ ଗାଡ଼ି ନାଇଁ, ଗାଡ଼ିଆରେ ପଡ଼ିଲେ ପଇସା ଦେବୁ ଆଉ ଥରେ।
ନେଇକି ଫୋପାଡ଼ି ଦିଅ, ମାରିଦିଅ କି କୋଉଠି ଛାଡ଼ିଦିଅ।
ଇଏ ଯିବ, ଇଏ ଯିବ, ଇଏ ଯିବ।
ତାହେଲେ ତୁ ହୁସିଆରି ନେ।
ଗୋଟେ କଥା କର ଚନ୍ଦା, ହେଇଛି ବାଲ୍ଟିରେ ପୁରେଇ ନେଇଯାଅ, ସେ ବାଲ୍ଟି ସେଠି
ନାଇଁ ନାଇଁ, ଏଠି ଅନ ଖସିବ କୁଆଡେ?
ଯା ନେ, କିଛି ନାହିଁ, ଯା।
ଉପରେ ପଳେଇଲେ ପଇଲା ମାନେ ଖୋଜିବୁ।
ତାକୁ ଡରେଇ ଦଉଛନ୍ତି। ସିଏ ଛାନିଆ ହେଇଗଲା।
ଗାଲିରେ ପୁରେଇକି ନବ ନା ହାତ।
ସୁକା କୁହ, ତଣ୍ଡିଲା ଗାଡ଼ିଆ ବିଷୟରେ କ'ଣ ଜାଣିଛ କୁହ? ତଣ୍ଡିଲା ଗାଡ଼ିଆ ବର୍ଷ କେତେ ବର୍ଷ ପୁରୁଣା? ତ ପୁରୁଖା ଲୋକ ନା ତମେ।
ନାଇଁ, ଆମେ ପୁରୁଖା ଲୋକ।
ତଣ୍ଡିଲା ଗାଡ଼ିଆ କେତେ ବର୍ଷର ଗାଡ଼ିଆ? ଆମେ ସବୁ ନଙ୍ଗଳା ହେଇକି ଡେଉଁଥିଲେ ଛୁଆବେଳେ, ନାଇଁ କି? ମୁଁ କହିକି ଡେଇଁପଡ଼ୁ ବନ୍ଧ ଉପରୁ ନା। ଏଇ ଗାଡ଼ିଆଟା, ଏଇ ଗାଡ଼ିଆ ଚାରି ଭାଗ ହେଉଥିଲା। ଏଇନା କେହି ଗାଧଉନାହାନ୍ତି, ସମସ୍ତଙ୍କ ଘରେ ବୋରିଂ, ଟ୍ୟୁବୱେଲ୍ ସବୁ, ମାନେ ଯେଉଁ ପାଣିର ବ୍ୟବସ୍ଥା ହେଇଗଲା। ଆଉ ସେଥିପାଇଁ ତଣ୍ଡିଲା ଗାଡ଼ିଆରେ ଆଉ କେହି ଗାଧୁଆ ପାଧୁଆ କରୁନାହାନ୍ତି। ଏବେ ଖାଲି ଦଳ ଭର୍ତ୍ତି ହେଉଛି ଗାଡ଼ିଆ ଭିତରେ। ଗାଡ଼ିଆ ପୁରା ନଷ୍ଟ ହେଲାଣି। ଆଉ ନାଇଁ, ତାକୁ ପୁଣି ପୁନରୁଦ୍ଧାର କରାଯିବ। ଆଉ
ଦାନ୍ତ ଘଷିନି। ଦାନ୍ତ ଘଷିନି, ଖାଇଦବା।
ବର୍ଷକୁ ଥରେ ଆକୁ ନିଲାମ ନେଇଯାଉଛନ୍ତି, ନାଇଁ?
ମୁଁ ଦାନ୍ତ ଘଷିନି।
ଆମ ଏପଟୁ ଯୋଗ ଯାଇଥାନ୍ତା ନା ଆଉ। ପୁରା କେତେ ପଙ୍କ, ପେଣ୍ଡାଏ ପଙ୍କ ନାହିଁ। ହଁ ବା, ପିଚା ବୁଡ଼ିଯିବ। ଏ ଧରା, ଟିକେ ଟେକିକି ଦେଖେଇ ଦିଅ। ସେଇଟା କ'ଣ ମାଗୁର ରତାଟା? ଗାଡ଼ିଆ ପାଖକୁ ଯିବା, ଗାଡ଼ିଆ ଭିତରକୁ ଯିବା, କେମିତି ମାଛ ଧରା ହେଉଛି ଦେଖିବା। ସେଇଟା କ'ଣଟା କିରେ? ମାଛ ଧରିବା ପାଇଁ ମଞ୍ଚା କରାହେଇଛି। ଆରି ଉପରେ ସବୁ ବସୁଛନ୍ତି, ରାତିରେ ଶୋଉଛନ୍ତି, ଜଗୁଛନ୍ତି, ମାଛ କିଏ ନେଇଯିବ ବୋଲି ଆରି ଉପରେ ଶୋଇକି ଜଗୁଛନ୍ତି। ଆରେ ବଢ଼ିଆ ବାଟ ହେଇଛି। ଆଉ କ'ଣ, ରତାକୁ ଟିକେ ଡର। ରତା ମାରିବ ମାନେ ଏକାଥରେ ବିନ୍ଧା ହବ, 5 ଘଣ୍ଟା ପର୍ଯ୍ୟନ୍ତ ବିନ୍ଧା ହବ। ଏରା କିନ୍ତୁ ଦଳ ଗୁରା କୁଣ୍ଡେଇ ହେବନି ଗୋଡ଼ ତ, ଏରା ଗୋଡ଼ କୁଣ୍ଡେଇ ହବ ପା। ଏପଟେ ମାଛ ଅଛନ୍ତି ବା। ହଉ ଦେଖେଇ, କୋଉଠି ଗୋଟେ ପାଣ୍ଡିଆ ପକେଇ ବସି ପଡ଼ିଆ।
ଆଗକୁ ଆ, ଆଗକୁ ଆ।
ଦେଖେଇ ଦେଖେଇ କିଏ କିଏ।
ଏଇଟା। ହଁ, ସେଇଠି, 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 ହଁ, ସେଇ, ହଁ, ଅଛି ଟି? ବାଗେଇ ଧ, ଅଛି ଟି?
କ'ଣଟା, ରତାଟା?
କିଛି କହୁନି ମାନେ କ'ଣ ଅଛି? ବାଗେଇକି ଧ।
ଭାଇ ଦେଖଉନ।
ସିଆଡ଼େ ଗଳି ପଡ଼ିବ।
ଏ ସ୍ପେଶାଲ ରତା ଆମେ ଧଇଲେ।
ପଞ୍ଚୁଆ ତ ବଢ଼ିଆ କେ ଧରୁଛନ୍ତି, ତୁ ଧରି ପାରୁନୁ ପିଣ୍ଟୁ ଭାଇ।
କୁଲୁ ସକ୍ସେସ୍ ହବୁଟି?
ଦେଖିଆ ଯାଉ।
ତୁ ଯା ଶେଉଳ ଧରିକି ସକ୍ସେସ୍ ହ ଦେଖିଆ। ଫାଇନାଲ ଧଇଲା ତାକୁ, ଧଇଲା ଫାଇନାଲ। ଦେଖା ଦେଖ, ଧର ଧର, ଧୋଇକି ତାକୁ ଦେଖା।
ହଁ, ଆଉ ଧୋଇଲା ସେ ଖସି।
କିଛି ନାହିଁ ମ, ବଢ଼ିଆ ଇଏଟା ନା, ତୁ ଦେଖେଇ ରହ। ଏ ପକା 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 ତାକୁ ସିଆଡ଼େ।
ଓହୋ। ଏ ନାଇଁ ନାଇଁ, ସେମିତି ପକାନା।
ସ୍ପେଶାଲ ରତା।
ସେମିତି ପକାନା।
ଆଉ ଅଛି ଦିଟା ବେ।
ଆହୁରି ଅଛି ତା ଭିତରେ। ତାହେଲେ ମିଶନ ସକ୍ସେସଫୁଲ ନା?
ରତାଟା।
ଯାହା ହଉ, ଧରିଆ କାଇଦା ଜାଣିଗଲୁ ନା ରେ?
ଆଉ ଅଛନ୍ତି?
ସିଙ୍ଗିକି ଧରିଆ କାଇଦା ଜାଣିଗଲୁ।
ରତା ସିଙ୍ଗି ମାରିବ ମାନେ 5 ଘଣ୍ଟା ବିନ୍ଧା ନା ରେ। ସ୍ପେଶାଲ ରତାଟା ମଉସା ଧଇଲେ।
ମଉସା ଶିଖିଛନ୍ତି ଟେକ୍ନିକ୍, ଟ୍ରେନିଂ, ଆଉ ଏମାନେ
ଫଟ ଫାଟ ଧରି ପକଉଛନ୍ତି ବା।
ଆଉ ଗୋଟେ ସକ୍ସେସ୍।
ସିଏ କେବଳ ମୁଁ ଦେଖୁଛି ଏତେ ଏ ମିଶନ ସକ୍ସେସ୍। ଦେଖା, ଧୋଇକି ଧୋଇକି ଦେଖା, ଧୋଇକି ଦେଖା। ବାহ, ସ୍ପେଶାଲ ସ୍ପେଶାଲ। ଆ ଭିତରେ ଆହୁରି ଅଛନ୍ତି ରତା ସେ।
ଗୋଟାଏ ଏଇନା ଗୋଟେ ଗୋଟେ ଏଇନା ଗେଞ୍ଜି ଦେଲେ ହାତକୁ ଥଇ ହେଇଯିବ।
ନାଇଁ, ସେ ଧରିବା କାଇଦା ଜାଣିଗଲାଣି, ସେ ଜାଣିଗଲା, ଟେକ୍ନିକ୍ ପାଇଗଲା।
ରହ, ସେଠି ଆଉ ଅଛନ୍ତି।
ଅଛନ୍ତି ବା, ସିଏ କ'ଣ ମିଛରେ କହିବ? ସେଇଠୁ ଗୋଟେ ଜାଗାରୁ ଯୋଡ଼ାଏ ନଙ୍ଗା ନଙ୍ଗା ବାହାରିଲେ ନା।
ତୁ ଶେଉଳ ଧରି ପାରିବୁ ଆଗ?
ତାମାନେ ଏମିତି ସବୁ ଜାଗାରେ ଥିବେ ତା ଭିତରେ।
ହଁ।
ଏରେ କୁଲୁ, ଏମିତି ସବୁ ଜାଗାରେ ଥିବେ। ଏଟା ଶେଉଳ ଗୁରା ମରିଯାଇଛନ୍ତି ନା ରତା ଗୁଡ଼ାକରେ? ଏ ରତା ଗୁରା କେଟେ କେଟେ ରତା ସବୁ ମରିଯାଇଛନ୍ତି। ତାପରେ ଶେଉଳ ଗୋଟେ ଧର ଭାଇ।
ଏ ଶେଉଳ ଧରା ହେଲା ରେ।
ଦେଖେଇଲା ଦେଖେଇଲା ଶେଉଳଟା। ଏ ପଳେଇଲା, ପଳେଇଲା, ଉପରକୁ ପଳେଇଲା।
ପିଣ୍ଡେ ପିଣ୍ଡେ। ଶେଉଳ ଗଲା ଧ।
ହଁ, ଧରିକି ଦେଖା ତ ବେଙ୍ଗଖିଆ ପାଟି ଦେଖ। ଏ
ପଳେଇଲା ରେ।
ଭିଡ଼କୁ ନୁହଁ, ଭିଡ଼କୁ ନୁହଁ, ଖସିକି ପଳେଇଲା। ଏ ବାଗେଇ ଯା, ରତା ଥିବେ, ମାରିବେ ସେଠି ରତା ଖାଲଟା।
କୋର ପଡିଲା।
ଆମ ଏପଟେ କହୁଛି ରତା, କେନ୍ଦ୍ରାପଡ଼ା ପଟେ କେବେ ସେଇଟା ସିଙ୍ଗି। ଆଉ ଯେଉଁଟା ଆମ ଏପଟେ ସିଙ୍ଗି କହୁଛନ୍ତି, ସେପଟେ ସେଇଟା କହନ୍ତି କ'ଣ, ସେଇଟା କହନ୍ତି ବା ମୂଷିଆଳି ନା କ'ଣ କହନ୍ତି ସେପଟେ।
ଆଉ ହବନି, ଏଇଟା ଟିକେ ଖାଲି ହେଇଗଲା ଟିକେ।
ଗୋଟେ ବଡ଼ ଶେଉଳ ଧର, ଦେଖିକି ପଳେଇବା। ସେଇ ବଡ଼ ଶେଉଳଟା ଧରି ପକା। ହଁ, ଏ କ'ଣଟା ସେଇଟା? ମାଗୁର କ'ଣଟା?
ଏ ଗୋଟେ ହାତରେ କମାଲ ତାଙ୍କର, ଏ ଡାହାଣ ହାତ କମାଲ।
ଏ ଧରୁନୁ ଚାପିକି ତାକୁ।
ହେ ସତ୍ୟ, ମୁଁ ଗନି।
ଚାପିକି ଧରୁନୁ ତାକୁ, ତାକୁ ଲୁଜ୍ କରି ତା ମୁଣ୍ଡ ପାଖରେ ଚାପିକି ଧ। ସେ ନାଇଁ ନାଇଁ କରୁଛି, ହଁ ହଁ କରି। ହଁ, ଧର। ହଁ, ତା ମୁଣ୍ଡ ପାଖରେ ଧଇଲୁ। ହଁ, ରହ ଟିକେ ଦେଖା। ସଲେଡ ଶେଉଳଟେ।
ବଢିଆ ଶେଉଳ।
ଏପଟେ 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 ଶେଉଳ ମାରିଗଲାଣି।
ତା ମୁହଁ ଫୁହଁ ଚିଟିକି ଗଲା ସବୁ।
ଏ
ହଉ।
ଧୀରାଇ, ତମ କୋଳ ତଳେ ଗୋଟେ ପଶିଗଲା ଦେଖ।
ଗୋଟେ ଶେଉଳ ଧରିଲା, ତା ଆଖି କଣ କଲା ଦେଇକି।
ଏ ଧଇଲା ଧୀରାଇ ଗୋଟେ ବିରାଟ ବଡ଼ଟେ। ଦେଖିଲା, ଦେଖେ ଦେଖେ ଧୀରାଇ। ସେଇ ଉପରେ ଯୋଉଟା ପଡ଼ିଛି ଦଉନ। ଗଲା, ତା ଭିତରୁ ଡେଇଁ ପଇଲା। ଏ ବାହାରକୁ ପଳେଇଲା, ବାହାରକୁ ପଳେଇଲା। ଗୋଟାଏ ପଶିଲା, ଆଉ ଗୋଟେ ପଦାକୁ ପଳେଇଲା। ଯା, ଆଣେ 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 ଆଣେ। ତୁ ଖାଲି ଶୁଖିଲାରେ ଗୋଟା।
ଆଗରେ ଶେଉଳଟା ଅଛି ଶୋଇ ଶୋଇ।
ସେ ଲାଞ୍ଜ ପଟୁ ଧରିପାରିବୁନି। ମୁଣ୍ଡ ପାଖରୁ ଧ, ମୁଣ୍ଡ ପାଖରୁ ପୁରା ଅଗେଇକି ଧ।
ପଳେଇବ ରେ, ପଳେଇବ।
ଛାଡ଼ି ଠେଲି ଦେ, ଠେଲି ଦେ ଦେଖି ଫୋପାଡ଼ି।
ରବି ଯ, ଏ ରବି ଯ, ଶେଉଳଟା ପଳେଇଲା।
ନାଇଁ, ଆଉ ଯିବନି। ସତ୍ୟା, ସତ୍ୟା ପାଇଗଲା।
ଏ ପଳେଇଲା ବା ଏଇଠି।
ସତ୍ୟା ତା କାଇଦା ପାଇଗଲା।
ଏଇଠି ପଳେଇଲା, ଆଉ ପାଇବ ସେ କାଇଦା।
ଟିକେ ସିଆଡ଼ି ପକେଇଦେ।
ଛିଟକୁଛି।
କେତେ ଜୋରେ ସେ।
ତା ବଳ ଭାଙ୍ଗିଯିବ ଧୀରେ ଧୀରେ।
ଏ ଗୋଟେ ଶେଉଳ ଧରିବା ଅଧଘଣ୍ଟା ଲାଗିଲାଣି ତାକୁ।
ଭାଇ, ସେ ଲାଳୁଆ ହେଇଥିବ। ହଁ, ଛାଡ଼ୁଛୁ କେତେ? କ'ଣ କାମୁଡ଼ି ପକଉଛି? ଆରେ ଧରୁନୁ, ତତେ କାମୁଡ଼ିବନି, ଧ। ଶେଉଳ କାହାକୁ କାମୁଡ଼ିଲା? ସ୍ନେକ୍ ହେଡ୍।
ଦେଖ, ଆଉ ଗୋଟେ ଶେଉଳ।
ତା ନାଁ କ'ଣ ଜାଣିଛୁ ଟି? ଇଂଲିଶ ନା ସ୍ନେକ୍ ହେଡ୍ ଫିସ୍। ସିଏ ସ୍ନେକ୍ ହେଡ୍, ସାପ ମୁଣ୍ଡିଆ ମାଛ। କିଏ ଧରି ପାଇଲାନି? ସତ୍ୟା।
ନା, ଛାଡ଼ିଦେଲା ସେଇଟା।
ଛାଡ଼ିଦେଲା, ଛାଡ଼ିଦେଲୁ ସତ୍ୟା।
ପଶିଲା, ପଶିଲା, ପଶିଲା।
ଆ
ତା ମୁହଁ ପୁଟା ହେଇଗଲାଣି।
ମଉସା ଧରିବାରେ ମାଷ୍ଟର ପୁରା ଟେକ୍ନିକ୍ ଜାଣିଛନ୍ତି।
ମଉସା ଭୁସ୍ ଭୁସ୍ ପକଉଛନ୍ତି।
ସିଏ ମାଷ୍ଟର, ସିଏ ଠିଆ ହବନି। ପୁରୁଣା ମାଛ ଧରାଳି ଜଣା ପଡୁଛି ଆଉ।
ଦିଟା ଧରିଦେଲା, କଣ ପଳେଇଲା।
ପୁରା ନା, କେଇଟା ମାଛ ଧରା ହେଲା?
ଦିଟା।
ତୋର ଦିଟା ଧରୁଛୁ। ଗୋଟେ ପିଲା ଅଧଘଣ୍ଟା ହେଲା ଦିଟା ଧରୁଛି।
ଦେଖାଉନ, ହଁ, ଦେଖାଯାଉଛି।
ଦେଖାଯାଉ ନା? ବର୍ତ୍ତମାନ ମାଛ ଧରା ଚାଲିଛି। ଆମ ଗାଁ ତଣ୍ଡେଲା ଗାଡ଼ିଆ ପୁରା ଶୁଖିଆ ହେଇଗଲା। ଗୋଟିଏ ବର୍ଷା ହେଇଗଲା ମଝିରେ।
ପଶିଲି ଆଉ ମୁଁ ପଶିଲି।
ନାହିଁ ସିଏ।
ମରିଯାଇଛି।
ସେ ଆଉ ନାହିଁ।
ନାହିଁ ନା ଶଳା, କାଦୁଅ କରିଦେଲା ସବୁଆଡ଼େ, କହିଲା ନାହିଁ। ଏଠି ବୁଲେଇଲୁ।
ଗୋଲ ବନେଇଦେଲୁ।
ବିରାଟ ଶେଉଳ ସ୍ନେକ୍ ଏଡ଼େ।
ଜାଣିପାରୁନୁ।
ଏଇଟା 1.5 କିଲୋ ହବନି? 1.5 କିଲୋ ପରେ ହବ ନା?
ଦେଖିଲୁ।
ସେ ଦେଖାଉଛି ମୋବାଇଲ ଏମିତି ବିରାଟ ବଡ଼ଟା।
ସାର୍ଟ ବନେଇଲୁ।
ମାଛ ଗନ୍ଧ କେମିତି ଦେଇ ମାଛ ମାରିଥିଲି।
ବାଲ୍ଟି ଫୁଲ ହେଇଯାଉଛି।
ଗଞ୍ଜି ହେଇଗଲା ସବୁ। ସବୁ ଗଞ୍ଜି ହେଇଗଲା, ଗଞ୍ଜି ହେଇଗଲା ଟି।
ମାଛ
ହଉ, ଗଞ୍ଜି ହେଇଗଲା।
ଧରି ପକେଇଲି ଗୋଟେ, ଗନ୍ଧେଇଲା।
ଛି ଛି।
ଏ ହେ ହେ, ମଉସାଙ୍କ ହାତରୁ ଖସିଗଲା ରେ। ହଉ, ଖସୁ, ଗାଡ଼ିଆ ଭିତରେ ତ ରହିବ, କୁଆଡ଼େ ଯିବ?
ଏ ପଶିଯାଉଛି ଶୁଣ।
ଶେଉଳଟା ଯଦି ଉପରକୁ ପକା, ମୁଁ ଯିବି ଆଣିବି।
ଯା।
ମତେ କୁହନି ସେ ଆଉ ସବୁ ତ ଅଛନ୍ତି, ମୁଁ କଣ କରିବି?
ଯାଉନୁ, ଚାରି ପାଞ୍ଚଟା ମାଗୁର ଶେଉଳ ତା ଭିତରେ ଅଛନ୍ତି ବା।
ଆଗ ଖାଲଟା ଆଗ ଖାଲଟା।
ମାଗୁର ଯାଉନୁ, ବାଗେଇ ନେଇ ଆସିବୁ ଯା। ବାଗେଇ କୁଲୁ ଆଇଲୁ ଧରିକି।
ଆସ, ଏଇଠି କୂଳକୁ ନେଇ ଆସ, ଆମେ ଦି ଜଣ ଧରି ପଳେଇବୁ।
ହଁ।
ତା ପାଟିରେ ପଙ୍କ ପଶିଗଲା।
ବାଗେଇ ଗୋଡ଼ ପକାରେ ଗୁଣ। ଏ ହେ ହେ, ଖସିଗଲା ଖସିଗଲା। ଅଣାଉନି ଅଣାଉନି। ପଞ୍ଚ ଆଦେହରେ ଗୋଟେ ଖସିକି ପଳେଇଲେ କି? କ'ଣଟା କିରେ କୁଲୁ? କୋଉଟା? ସେ ହଉ, ଆଗ ନେଇ ଆସ ତାକୁ।
ମଉସା ପୁରା ଧଇଁ ସଇଁ ଯାଉଛି ମଉସା। ମାନେ ମଉସା କଣ ଟିକେ ଧରୁଛି, ପୁରା ଧଇଁ ସଇଁ ଯାଉଛି।
କ'ଣ? କିଏ?
ଏମାନେ ନୁହଁ, ସବୁ ଆଣ୍ଠୁ। ଦେଖିଲୁ ମଉସା କଣ ନେଲା, ଦେଖ ମୁତିଲା, ଫୁଙ୍କା ମାଇଲା, ଦେଖ ଫୁଙ୍କା ମାଇଲା।
ଓହୋ, ଯୋଉ ସାଙ୍ଗେ ସାଙ୍ଗେ ଫୁଙ୍କା ମାରି ଦଉଛନ୍ତି ନା? ରତା ମାଇଲେ କେମିତି ମଉସା ଫୁଙ୍କା ମାରୁଛନ୍ତି ଦେଖ। ଜୁମ୍ କରୁଛି। ତାଙ୍କ ହାତକୁ ରତା ମାରିଦେଲା, ଫୁଙ୍କା ଚଲେଇଛନ୍ତି।
ଚାଲ, ତାକୁ ଧଇଲା, ଦେଖେ
ଫୁଙ୍କା ଚଲେଇ ପୁଣି ଧରି।
ମନ୍ତ୍ର ଫୁଙ୍କା।
ଫୁଙ୍କା ମାରି ତାକୁ ଧଇଲେ, ଦେଖେ କହୁଛ ପୁରା
ଏ ଯୋଉଟାକୁ ଫୁଙ୍କା ମାରି ଯିଏ ମାରିଥିଲା ସେଇଆକୁ ଧରିବାକୁ।
ଲାଗିଗଲୁ, ଚାଲୁନୁ। ହଁ, ସତିଆ ଆଉ ଟିକେ, ଆଉ ଦି ହାତ
ପାଖେଇ ଯା, ପାଖେଇ ଯା।
ଆସୁନ,
ଗଲେ ସତିଆ ପଳେଇ।
ଗୋଟେ ବିଶ୍ୱାସ ରହିଛି ମଉସାଙ୍କର ଆଉ
ଆସ, ଦି ଜଣ ଯାକ ଟେକି ନେଇ।
ଗୋଟେ ଜଣେ ଟେକି ନେଇପାରିବ 5ଟା ଶେଉଳ 5 କିଲୋ, ତାପରେ ମାଗୁର ରତା ରହ।
ସେ ଫୁଙ୍କି ଦେଲେ। ଏ
ବାଲ୍ଟିରେ ପୁରେଇକି ନବ ନା କୋଉଥିରେ?
ରହ, ଭାଙ୍ଗିଯିବ, ଭାଙ୍ଗିଯିବ।
ବାଗେଇ ବାଗେଇ ଡେଇଁ ପଡ଼ିବେ। ଧରି ପକା ନାରାୟଣ, ଧରି ପକା।
ଆରେ ଏରା ଫାଟି ଯାଇଛି।
ଭାଙ୍ଗିଯିବ, ଚାଲ। ଚିରିଗଲେ ସେ ଫୁଟି ସେଇ ରଥଉନୁ ଧୀରେ ଧୀରେ ଧର ଆଗ।
ମାଗୁର ଅଛନ୍ତି ବା ଦେହରେ।
ହଁ,
ମାଗୁର, ସେଉ, ରତା, କଉ।
ଭଲ ସାଇଜିଆ ମାଗୁର ଅଛନ୍ତି। ହଉ, ଚାଲ ଯିବା। ଏମିତି ତ ମାଛ ଖାଲି ଧରା ହବ, ଶେଉଳ,
ଚାଲେ।
ଗଡ଼ିଶା, ରତା, ମାଗୁର।
ଯିବୁନୁ?
ଶେଉଳରା ବଡ଼ ବଡ଼, ମାଗୁର ବି ବଡ଼ ବଡ଼ ଗୁଡ଼ା ଅଛି।
ଶେଉଳ ରହିଲେ ଜାଳ ଅଛି।
ସେପଟେ ପ୍ରବଳ ମାଛ ଅଛନ୍ତି ଜାଣିଲୁ।
ସେ ଖାଲ ଜାଗାଟା ସେଇଟା।
ଯେଉଁ କଳମ ଶାଗ ଯୁଆଡ଼େ ନାହିଁ, ସେଇଆଡ଼େ ପ୍ରବଳ ଶାଗ, ହଁ, ଅଛନ୍ତି ମାଛ।
ହୁଁ।
କାଲି ଆସିବ।
ଇଏ ତ ଇଏ ବଞ୍ଚିଲା ମାଛ, ଏଇନା 15 ଦିନ ବଞ୍ଚିକି ରହିବେ, କ'ଣ ମରିଯାଉଛନ୍ତି?
ବାଲ୍ଟି ଧରିବୁ ତୁ ନବୁ କି ଆଣେ ଆଣେ, ଦେ ଦେ ହାତ
ରତା ଗୁଡ଼ା, ଇଏ ସବୁ ରତା ନା? ଇଏରା
ଏରା ସବୁ ରତା।
ଖୋଲ।
ସବୁ ରତା ରହିଛି ଷ୍ଟୋରେଜ।
ଖାଲି ଆକୁ ତାକୁ ବରାଦ ରହିଛି।
ତା ଭିତରେ ଖାଲି ରତା, ଏପଟେ ବି ରତା ମାଇଲେ ଏମିତି ଦେଖାଯିବ। ଏ ଗୋଡ଼ କାଦୁଅ ହେଇଗଲା।
କଉ କଉସି।
ଏଇଟା ବଡ଼, 1.5 କିଲୋ ହବ। ହାତ ଖୋଲ।
ଇଏ ଖାଲି ଶେଉଳ ଗୁଡ଼ା ନା?
ମାଦ।
ଦେଖ।
ଆଉ ଦିଟା ଶେଉଳ ଏଇ ଏଡେ ଏଡେ ପୁରା ଏଡେ ଏଡେ ସାଇଜ ଏଇଠି ଥିଲା ବା ଦିଟା।
ଦେଖ, ସବୁ ମୁସ୍କିଲ ସବୁ।
ଏଇଟା
ଆରେ
ବାଗେଇ ଧର, ବାଗେଇ ଧର।
ଏଇଟା 2 କିଲି ଖଣ୍ଡ ହବ।
ଏଇଟା ରହିଲା ପକେଇଲାନି ଯୋଉଟା ଅଇନା ଯୋଉ ପକେଇଲାନି ଯୋଉଟା ସେଇଟା ଥିଲା।
ହଁ, ଏଇଟା 2 କିଲି ହବ। ମାଗୁର ଅଲଗା ରଖା ହଉଛି ବୋଧେ, ରତା ମାଗୁର ନା?
ସେତିକି ତ ଆଉ ଗୋଟେ ଥିଲା ବା, କଣ କରିସାରିଲୁଣି?
ଆଉ ନାଇଁ, ସେଇ ଇଏ କର।
ପାଣି ଆଣ, ପାଣି ଆଣିଦେ। ଏଇଟା ଅଲଗା ଅଲଗା କର।
ଭଲ କି ବାନ୍ଧେ, ସେ ବାନ୍ଧି ପାରିବ ତମେ ବାନ୍ଧ ନହେଲେ।
ତା ଭିଡ଼ି ନବ।
ବାନ୍ଧି
କଣ?
ଏସବୁ ମାଗୁର।
ସେଇଟା ଭିଡ଼, ସେଇ ଗୋଟାକ ଭିଡ଼।
ମାଗୁର, କଉ, ରତା।
ସେଇଗୁଡ଼ା ଭିଡ଼ୁନୁ।
ଏଟା ବଡ଼ଟା, ଏଟା ବଡ଼ ମାଗୁରଟେ।
ଏଇଥିରୁ ଗୋଟାଏ ଭିଡ଼। ଗୋଟାଏ ଭିଡ଼ି ଖାଲି।
ଏଟା ରତା, ମାଗୁର, କଉ, ସିଏ ଶେଉଳ, ବଡ଼ ଶେଉଳ।
ଗୋଟାଏ ଭିଡ଼ିଲେ ହବ। ବାନ୍ଧିଦେବ। ସେଇଟା କେମିତି ବାଗେଇକି ତାକୁ ବାନ୍ଧେ, ଅବାଗିଆ।
ଆଉ ଥରେ ହାଷ୍ଟ କେତେ ବଡ଼ ଶେଉଳ ଧରା ହେଇଛି?
ଏଇଥର କିଲୋ ଦେଢ଼ କିଲୋ।
ହଁ,
ଫଟୋ ଆଣୁନାହାନ୍ତି।
ଆହୁରି ସେପଟେ ଟ୍ରେରେ ସବୁ ରହିଛି ନା?
ଆଣେ ଆଣେ ମକ ଦଉଠି।
ସେ ଟ୍ରେ ଗୁଡ଼ା ଯେଉଁ ଅଛି, ତାତେ ଫୁଲେଇକି ରହିଛି ସବୁ। ସେ ମଲା ଶେଉଳଟା ବାହାର କରିଦେଲୁନି ଯୋଉଟା ମରିଯାଇଛି। ହାଁ, ଚାଲ ଯିବା। ମାଛ ଧରା ତ ସରିଗଲା, ମାଛ ଧରା ଚାଲିଛି। ଏଇ ଏମିତି ତ ସବୁ ଏଇ ମାଛ ପଡ଼ିବ ସବୁ। ରୋହି ଭାକୁର ପ୍ରଥମରୁ ଧରା ହେଇକି ସବୁ ବିକ୍ରି ହେଇଯାଇଛି। ରୋହି, ଭାକୁର, ମିରକାଳି ସେସବୁ।